ମାହାଙ୍ଗା ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପାଣି, ରୋଗୀ ହନ୍ତସନ୍ତ ହେଉଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷାରେ ପ୍ରଭାବିତ ହୋଇଛି କଟକ ଜିଲ୍ଲା ମାହାଙ୍ଗା ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ରୋଗୀଙ୍କ ୱାର୍ଡରେ ପାଣି ପଶିଯାଇଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ। ସ୍ୱାସ୍ଥ୍ୟକେନ୍ଦ୍ରର ଛାତରୁ ପାଣି ପଡ଼ି ୱାର୍ଡ ଭିତରେ ଏବଂ ବାହାରେ ପାଣି ଜମୁଛି। ମେଡିକାଲର ମୁଖ୍ୟ ଗେଟ୍ରୁ ମଧ୍ୟ ପାଣି ପଶୁଛି। ଏଥିପ୍ରତି ସ୍ୱାସ୍ଥ୍ୟ ବିଭାଗ ତୁରନ୍ତ ଦୃଷ୍ଟି ଦେବାକୁ ରୋଗୀଙ୍କ ସମ୍ପର୍କୀୟ ଦାବି କରିଛନ୍ତି।
ତ ହେଉଛି, ପାଣି ତ ପଶି ଯାଉଛି ସବୁ, ଆଉ ମେଡ଼ିକାଲ ଭିତରେ ପାଣି ପଶିଛି। ଆଉ ରୋଗୀମାନେ ତ ପାଣି ପଶିଛି, ଉପରେ ବେଡ଼ ଉପରେ ଅଛନ୍ତି, ଆଉ ପାଣି ହେଇଯାଉଛି, ଆଉ କ'ଣ କରିବ? ଆଉ ଏଇ ଛାତ ଯେଉଁ ଫାଟିଛି, ଚାରିଆଡ଼ୁ ବର୍ଷା ହେଉଛି ଆଉ ବୋହିକି ଆଉ।
ପାଣି ରାତି ସାରା ଘର ସାରା ବେଡ଼୍ ତଳେ ପାଣି ଚାଲୁଛି, ଆଉ ବାହାରକୁ ତ ଯାଇ ହେଉନି। ସେପଟ ପଟରେ କାନ୍ଥ ଛାତରୁ ପାଣି ଗଦା ହେଉଛି, ଆଉ ପାଣି ତ ଚାରିକଡ଼ ଦୁଆର ମୁହଁଟେ ଛାଟିକି ପୁରା ଘରେ ପଶି ଯାଉଛି, ଘର ସାରା ପାଣି।
ରୁମ୍ ପାଖକୁ ଗଲାବେଳକୁ ଆମର ଯେଉଁ ଡେଲିଭରି ୱାର୍ଡ଼କୁ, ସେଠି ଏମିତି ଛାତରୁ ପାଣି ଗଳୁଛି ଯେ ସେପଟେ ବାଟରେ ତ ଯିବାକୁ ଡେଲିଭରି ପେସେଣ୍ଟ ନେଇକି ଯିବାକୁ ଭୟ ଲାଗୁଛି। ଆମେ ତ ଯିବା ତ ଦୂର କଥା ଅଛି, ମାନେ ଡେଲିଭରି ପେସେଣ୍ଟ ଯେଉଁ ଯାଉଛନ୍ତି ଡେଲିଭରି ୱାର୍ଡ଼କୁ ଯିବାକୁ ଡର ଲାଗୁଛି। ଭଲ ମଣିଷ ତ ଯାଇପାରୁନାହାନ୍ତି, ଡେଲିଭରି ପେସେଣ୍ଟ କେମିତି ଯିବେ? ପଶି ଘର ଭିତରେ ଛୋଟ ଛୁଆ ଅଛନ୍ତି, ଆଉ କହୁଛନ୍ତି ଯେ କବାଟ ଦିଅ, ପାଣି ପଶି ଯାଉଛି, ବର୍ଷା ହେଉଛି, ଛୁଆଙ୍କୁ ଥଣ୍ଡା ହେବ। ଏ ଘର ଭିତରେ ତ ପାଣି ପଶୁଛି।